ଜଲ୍ଦି କହ, କାହା ଏଫଆଇଆର ଲେଖିବାର ଅଛି? କାହା ଏଫଆଇଆର ଲେଖେଇବାର ଅଛି?
ମୋର ଲେଖେଇବାର ଅଛି। ଆଜି କେହି ଜଣେ ରାସ୍ତାରେ ଚେନ୍ ଭିଡ଼ି ନେଲା।
ଚେନ୍ଟା ସୁନାର ଥିଲା ନା ଚାନ୍ଦିର?
ଲୁହାର ଚେନ୍ ଥିଲା।
ଆରେ, ଲୁହାର ଚେନ୍ କିଏ ପିନ୍ଧେ ବେକରେ?
ମୋ ଟମି ପିନ୍ଧୁଛି।
ତୋ ଟମି ମହାନ, ଯା ତା ପାଇଁ ଆଉ ଗୋଟେ ଚେନ୍ କିଣିଦେ।
ଆଉ ଗୋଟେ ଚେନ୍ ପାଇଁ ଆଉ ଗୋଟେ ଟମି ଆଣିବି ନା ସେଇ ଟମିରେ କାମ ଚଳେଇଦେବି?
ଆରେ, ମୁଁ କେମିତି କହିବି? ତୁ ଯାଇକି ଟମିକି ପଚାର।
ପଚାରିଥିଲି, ହେଲେ ସେ ସଫା ସଫା କହିଦେଲା, ମିଆଉଁ।
ଆରେ, ଇଏ ତ ବିଲେଇର ଭଏସ, ଟମି ତ କୁକୁର ନା।
ମୋ ମମି କୁହେ, ନାଁରେ କ'ଣ ଅଛି, ମଣିଷ ନାଁରେ ନୁହଁ କାମରେ ମହାନ ହେଇଥାଏ।
ତୋ ମମି ଆଉ ଟମିର କଥା ଯାଇକି ଆଉ କୋଉଠି କହ। ପୋଲିସର ଟାଇମ୍ ୱେଷ୍ଟ କଲେ ତତେ ଥାର୍ଡ ଡିଗ୍ରୀ ଦେଇଦେବି।
ଡିଗ୍ରୀ ବିଏ କି କି ଏମଏ କି?
ପୋଲିସର ଥାର୍ଡ ଡିଗ୍ରୀ ମାନେ ଓଲଟା ଓହଳେଇକି ଲାଠିରେ ସଫା କରିବାର ଅଛି।
ତ ଡିଟରଜେଣ୍ଟ ପାଉଡରରେ କରନ୍ତି।
ଆବେ ଫେଣ ବାଲା ସାବୁନ, ମୁଁ ତତେ ଭିତରେ କରିଦେବି।
ବାହାରେ ତାଲା ପକେଇବ ନା ଆଉଜେଇ ଦବ?
ଆବେ, ତୁ ଡିଟେଲ୍ସରେ ପଚାରନା, ଗୋଟେ ଥର ଭିତରେ କରିଦେଲେ ତୋ ଆଇ ମନେ ପଡିଯିବ।
ବୟସ୍କ ଲୋକଙ୍କୁ ମନେ ପକେଇବା ତ ବହୁତ ଭଲ କଥା।
ଏ, ମୁଁ ତତେ କ୍ଷମା କଲି, ତୁ ପଳା ଜଲ୍ଦି।
ବସରେ ଯିବି କି ଅଟୋରେ ଯିବି?
ଆବେ ଶଳା, ତୁ ଯିବୁ ନା ମୋ ବାଡି କଥାବାର୍ତ୍ତା କରିବ?
ଓଡ଼ିଆରେ କଥା ହବ ନା ଇଂଲିଶରେ କଥା ହବ?
ଆବେ, ବାଡି କଥା କୁହେନି, ଖାଲି କାମ କରେ। ଆଉ ୟା ଆଗରେ ବି ବଡ ବଡ ଗୁଣ୍ଡା ମାନେ ଥରିଯାଆନ୍ତି।
ଥଣ୍ଡାରୁ ଥରନ୍ତି ନା ଡରିକି ଥରନ୍ତି?
ଆରେ, କିଏ ରେ ଭାଇ ଇଏ? ଏଇଟା ପୋଲିସ ଷ୍ଟେସନରେ?
ମୁଁ କେତେବେଳେ କହିଲି ଏଇଟା ରେଲୱେ ଷ୍ଟେସନ ବୋଲି?
ଏବେ ମୁଁ ପାଗଳ ହେଇଯିବି ରେ।
ମମି କୁହେ, ରାଗ ମଣିଷକୁ ପାଗଳ କରିଦିଏ।
ହେ ମମି।
ମମି ନୁହେଁ, ମମିଜି କୁହନ୍ତି। ଆରେ ଆରେ, କିଏ ମତେ କହିବ, ଚନ୍ଦୁର ଦାଦା ଚନ୍ଦୁର ଖୁଡ଼ିକୁ ଚାନ୍ଦିର ଚାମଚରେ ଚଟଣି ଚଟେଇଲା, ଏଇ କଥା ଚନ୍ଦୁକୁ କିଏ କହିଲା?